ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେନ୍ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ମୁଁ ଗୁରୁବାର ଶୁକ୍ରବାରର ବ୍ଲଗ୍ ମିଶାଇକି ଛାଡ଼ୁଛି। ଦେନ୍ ଚାଲନ୍ତୁ ଦେଖିବା, ବ୍ଲଗ୍ଟା ଆରମ୍ଭ କରିବା ଆଜିର ବ୍ଲଗ୍। କ'ଣ ଖାଉଛୁ?
ଭାତ, ଆମ୍ବ, ପାପଡ଼, ଆଳୁ ଭଜା, ପକୋଡ଼ି।
ଆଳୁ ଭଜା ନୁହଁ, ସେଟା ଛତୁ ଭଜା। ଖାଉଛ? ଆକ୍ଚୁଆଲି ଛତୁଟା ଟିକେ କମ୍ ହେବ ବୋଲି ମୁଁ ତା ଦେହରେ ଗୋଟେ ଛୋଟ ଆଳୁର ଫାଳେ ପକେଇଛି। ତ ଆଉ କିଛି ଛତୁ ରଖିଦେଇଛି ତାର ତରକାରୀ କରିବି ବୋଲି। ଯେହେତୁ ତା ପାପା ନାହାନ୍ତି, ତ ଆମେ ଏମିତି କରିକି ପକୋଡ଼ି, ଏମିତି ଟିକେ ଛତୁ ନେଇ ଆସିଥିଲି, ଏମିତି ଭାଜିକି ଆମ୍ବ ଟିକେ ଏମିତି କରି ଖାଇଦେଉଛୁ। ଡାଲିଟା ନ ବସେ। ଆଉ ମୋ ପୁଅ ତ ଖାଲି କହିବ ମୁଁ ହାତରେ ହିଁ ଖାଇବି, ହାତରେ ଖାଇବ, ଅସନା ହେବ, ଏମିତି କରିବ। ଆଉ ଏମିତି ଖାଉଛି ଦେଖନ୍ତୁ। ନାଇଁ, ଚାଲନ୍ତୁ ମୁଁ ବି ତାକୁ ଟିକେ ଖୁଆଇ ଦିଏ, ତାପରେ ଆଉ ଟିକେ ଖାଇବି। ଆଗ କ'ଣ କରିବ, ପାମ୍ପଡ଼ ଛଣା ହଉ କହିବ ମୁଁ ଆଗ ଖାଇଦେବି। ମୁଁ ସେଥିପାଇଁ ଜମା ବେଶୀ ବି ଛାଣିକି ତାକୁ ଦିଏନି। ପକୁଡ଼ି ହଉ, ପାମ୍ପଡ଼ ହଉ କି ଆମ୍ବ ହଉ, ଆଗ ଖାଇଦେବ, ଭାତକୁ ଜମା ଖାଇବନି। ତ ସେଥିପାଇଁ ମୁଁ ଯାଉଛି ତାକୁ ଟିକେ ଖୁଆଇଦେବି। ନହେଲେ ଏମିତି ସବୁ ପକୋଡ଼ି ପାମ୍ପଡ଼ ଏମିତି ଖାଇକି, ଆମ୍ବ ଖାଇକି ଭାତଟାକୁ, ହଁ ଭାତ କେତିକି ଭାତ ତମେ ଖାଇଲ? ତ ଏଇସବୁ ଜିନିଷ ତ ଦେଖୁଛନ୍ତି, ଆମର ତ ଏସବୁ ନୀତିଦିନିଆ କଥା। ମୋ ପୁଅର ଏରା ସବୁ ଡେଲି ମାନେ ଏସବୁ ଅଳିଆ କରିବ। ତ ଏଇସବୁ ଜିନିଷକୁ ଟିକେ ଆପଣ ଇଗ୍ନୋର କରିବେ। ମୁଁ ପୁଣି ସେ ଶୋଇ ସାରିଲେ ପୁଣି ଏଗୁଡ଼ାକୁ ସଜଡ଼ା ସଜଡ଼ି କରିବି। ପୁଣି 4ଟା ବେଳେ ଘର ଫର ଓଳାଓଳି ସରିଲେ ବାବୁ ପୁଣି ଅଜାଡ଼ିବେ, ପୁଣି ମୁଁ ରାତିରେ ରଖିବି, ସଜଡ଼ା ସଜଡ଼ି କରିବି। ଏଇଟା ମୋର ଡେଲି ରୋଟିନ୍। ଏମିତି ସେଠି ସେମିତି ଗଦା ହେଇଛି, ସଫା ହେବ ବୋଲି। ଆଜି ତ ଗୁରୁବାର, ସଫା ହେବନି, ତ କାଲି ସଫା ହେବ। ସେ ସେମିତି ଗଦା ହେଇଛି। କାଲି ତ ଆମେ ଘରକୁ ଯାଇଥିଲୁ, ଆସିଛୁ, ତ ସେଥିପାଇଁ ସେରା ସବୁ ଗଦା ହେଇଛି। ସେଠି ତା ପାପା ଗଦେଇ ଦେଇଛନ୍ତି। ଯେଉଁଠି ଝିଅ ପାରିଲା ଗଦେଇଲା। ଚେୟାର ଉପରେ ସବୁ ଥୁଆ ହେଇଛି ଲୁଗାପଟା, ଭାଙ୍ଗିକି ରଖିବି, ଶୁଖେଇକି ଯାଇଥିଲି ସବୁ, ତାରରୁ ତୋଳିକି ରଖିଛି। ଯାଉଛି ତାକୁ ଖୁଆଇକି ଶୁଆଇଦେବି, ତାପରେ ମୋ ଡ୍ୟୁଟିରେ ମୁଁ ଲାଗିବି, ମୋ କାମରେ। ମାନେ ଏଇସବୁ ଜିନିଷ ସଜଡ଼ା ସଜଡ଼ି କରିବି। ଆଉ ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି କି ମୁଁ ଯାହାକୁ ସବସ୍କ୍ରାଇବ୍ କରିଛି, ତାଙ୍କର କିଛି ବ୍ଲଗ୍ ହଉ, ସର୍ଟସ୍ ଭିଡ଼ିଓ ଦେଖିବି। ତ ଏଇସବୁ କରିକି ତାପରେ 4ଟା ବାଜିଲେ ପୁଣି ପୁଅ ଉଠିଲା ପରେ ତା କଥା ପୁଣି ବୁଝିବାକୁ ପଡ଼ିବ, ଏମିତି ଆଉ। ଦେନ୍ ଚାଲନ୍ତୁ ଦେଖିବା ଆଉ ଆଜି ଆଉ କ'ଣ କେମିତି କଟୁଛି ଆଉ ଦିନଟି ଆମର ମା ପୁଅଙ୍କର। ତ ମୁଁ ତ ଆପଣମାନେ ଜାଣୁଥିବେ, ବ୍ଲଗ୍ ବେଶୀ ଛାଡ଼ିନି, କରିପାରୁନି କିଛି। କାଲି ଟିକେ ମୁଁ ଗୁରୁବାରର ବି କିଛି ବ୍ଲଗ୍ କରିଥିଲି ସକାଳେ ପୁଅ ଖାଇବାର, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ତ ସେଇଟା ମୁଁ ଆ ସହିତ ହିଁ ଆଡ଼୍ କରିବି। ତ ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ଜିନିଷ। ଏଇଟା ଦେଖନ୍ତୁ, ରୋଜମେରୀ ୱାଟର୍, ଯେଉଁଟାକି ମୁଁ ଦେଖିଲି ଇନଷ୍ଟାରେ, ୟୁଟ୍ୟୁବରେ, ସବୁଥିରେ ଆର ଭଲ ରିଭ୍ୟୁ ଅଛି। ମାନେ ସମସ୍ତେ ଏଇଟାକୁ ଦେଖାଉଛନ୍ତି, ୟୁଜ୍ କଲେ ବହୁତ ଭଲ ହେଉଛି ବୋଲି। ମୋର ତ ହେୟାର୍ ଫଲ୍ ବହୁତ, ରୁପି ବି ବହୁତ, ଏମିତିକି ମାନେ ମୁଁ ପୁରା ମାନେ ଚନ୍ଦା ହେଇଗଲା ଭଳିଆ ପୁରା ହେଇଗଲାଣି ଚୁଟି, ଆଉ ପୁରା ନାହିଁ। ଦେଖନ୍ତୁ, ଆଗରେ କିଛି ବି ମୋର ହେୟାର୍ ନାହିଁ, ମାନେ ପୁରା ଯେମିତି ପୁରା ଚନ୍ଦା ହେଇଗଲାଣି। ମୋର ଏମିତି ସାଙ୍ଗମାନେ ବି କହୁଛନ୍ତି, କ'ଣ ତୁ ଏମିତି ଚନ୍ଦା ହେଇଗଲୁଣୁ? ମାନେ ମୋର ବହୁତ ହି ଚୁଟି ଥିଲା, ଏବେ କିନ୍ତୁ ବହୁତ ହି ଝଡ଼ୁଛି। ଦେଖନ୍ତୁ, ଏତିକି ମାତ୍ର ମୋର ଚୁଟି, ବହୁତ ହି କମ୍, ବହୁତ ଝଡ଼ୁଛି, ବହୁତ ରୁପି ହେଉଛି। ତ ସେଥିପାଇଁ ଏଇଟା ମୁଁ ୟୁଜ୍ କରୁଛି। ୟୁଜ୍ କଲିଣି 3 ଥର, ୟାକୁ ଜମା ୟୁଜ୍ କରିଛି। ଦେଖିବା ମୁଁ ମାସେ ୟୁଜ୍ କରେ, ତାର ରେଜଲ୍ଟ କ'ଣ ଅଛି। ତ 2 ଥର ୟୁଜ୍ରେ ବି କିଛିଟା ବି ମୁଁ ଫରକ ଦେଖୁଛି। ମାନେ ଟିକେ ଯେଉଁ ବହୁତ ସାରା ଚୁଟି ମୋର ଉପୁଡ଼ୁଥିଲା, ମାନେ ଚୁଟି ତ ଉପୁଡ଼ୁଛି, କିନ୍ତୁ ମୁଁ ଯେତେ ଥର ଏମିତି ହାତ ମାରିବି ମୋ ହାତରେ ହେୟାର୍ ଆସୁଥିଲା, କିନ୍ତୁ ଏବେ ସେମିତି ଆଉ ଆସୁନି। ମୁଁ ଏମିତି ହାତ ମାରିବି ମାନେ ମୋର ହେୟାର୍ ଯାହା ବି ହେଲେ ଆସିବ, କିନ୍ତୁ ଏବେ ଜମା ବି ଆସିବାର ନାହିଁ। ମାନେ ସଫା କଲାବେଳେ ବି ବହୁତ ଚୁଟି ଉପୁଡ଼େ, ତ ସେଇ ଟାଇମ୍ରେ ବି ଏତେ ଉପୁଡ଼ୁନି। ଅଛି, 3 ଥର ୟୁଜ୍ରେ ବି କିଛି ରେଜଲ୍ଟ ପାଇଛି। ତ ଏଇଟା ତ ଆର ଏମିତି ସୁଇଚ୍ ବି ଗୋଟେ ବଟନ୍ ଭଳିଆ ଅଛି, ସୁଇଚ୍ ଅନ୍ ଅଫ୍ର। ତ ଭଲ ସିଷ୍ଟମ୍ ଅଛି। ତ ସ୍ପ୍ରେ କରିକି ଏଇଟା ତ ମୁଁ ଏବେ ଅନ୍ କରିଦେଇଛି। ତ ଦେଖାଯାଉ କ'ଣ କେମିତି ଆର ରେଜଲ୍ଟ। ଏଇଟା ତ ଏମିତି ସିଆରି ସିଆରି କରିକି, ସିନ୍ତାଣି କରିକି ୟାକୁ ଲଗେଇବାର ଅଛି। ତ ମୁଁ ତ ସେମିତି ଠିକ୍ସେ କରିପାରେନି ସିନ୍ତାଣି। ଦେଖାଯାଉ ରେଜଲ୍ଟ କ'ଣ ଅଛି କ'ଣ ନାହିଁ। ମୁଁ ତ ନିହାତି ଆପଣମାନଙ୍କୁ ଜଣେଇବି 1 ମନ୍ଥ ପରେ। ତ ମୋ ପୁଅ ତ ଭିଡ଼ିଓ ଦେଖିବ ବୋଲିକିନା କହୁଥିଲା, ତାର ୟୁଟ୍ୟୁବ୍ ଭିଡ଼ିଓ। ତ ମୁଁ କହିଲି, ନାଇଁ ପୁଅ, ମୁଁ ଟିକେ ଭିଡ଼ିଓ ବନେଇ ସାରେ, ତୁ ଦେଖିବୁ। କିଛି ତ ସେମିତି ଭିଡ଼ିଓ ବନେଇ ପାରିନି, ଯାହା ଯେମିତି ହେଉଛି ବନେଇଛି। ସିଆରି ସିଆରି କରିକି ସିନ୍ତା ସବୁ ଲଗେଇ ସାରିଲା ପରେ ପୁରା ଟୋଟାଲ୍ ହେୟାର୍ ବି ମୁଁ ଲଗାଉଛି, କାହିଁକିନା ମୋର ହେୟାର୍ ବି ପୁରା ରଫ୍, ମାନେ ଏମିତି ଦୋମୁହାଁ ବି ହେଇଯାଇଛି। ତ ସେଇଟା ବି କିଛି ଯଦି କ୍ଲିଅର୍ ହୁଏ ଦେଖାଯିବ। ତ ଦେନ୍ ମୁଁ ଟିକେ ସବୁ ୟୁଜ୍ ଲଗେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୋର ଟୋଟାଲ୍ ହେୟାର୍ ପୁରା ପକେଇ ଦେଇଛି, ରୋଜମେରୀ ୱାଟରକୁ ସ୍ପ୍ରେ କରିନେଇଛି। ତ ଏବେ ଆକୁ ମୁଁ 10ରୁ 20 ସେକେଣ୍ଡ ପାଇଁ ଟିକେ ମସାଜ ବି କରିନେବି। ମସାଜ କରିକି ପୁରା ଗୋଟେ ରାତି ପୁରା ଛାଡ଼ି ନେବି। ସକାଳୁ ମୁଁ ଖାଲି ଏଇଟାକୁ ଧୋଇ ନେଉଛି, ମାନେ ସାମ୍ପୁ ବି କରୁନି, ଧୋଇ ନେଉଛି, ରଖିଦେଉଛି। ପ୍ରତି 3 ଦିନରେ ଥରେ ମୁଁ ଏଇଟାକୁ କରୁଛି। ତ ସପ୍ତାହରେ ତ 2 ଥର ସେ ଦେଇଛି, 3 ଦିନରେ ଥରେ ଏଇଟା ମୋର ହେଉଛି। ତ ମୋତେ ଜଣେ କହୁଥିଲେ ଯେ ଡେଲି ୟାକୁ କରିବା ପାଇଁ, ଯେହେତୁ ମୋର ହେୟାର୍ ଫଲ୍ ବହୁତ ରହୁଛି। ତ ମୁଁ କହିଲି ନାଇଁ, ଡେଲି ନାହିଁ, ସେମିତି ଯେମିତି ତା'ର ଦେଖେଇଛି ତ ସେମିତି ହିଁ ମୁଁ କରୁଛି। ଯାହା ହଉ, ରେଜଲ୍ଟ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ମୁଁ ଟୋଟାଲ୍ ପୁରା ସ୍ପ୍ରେ କଲେ କରିବାର ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ ଭିଡ଼ିଓ ଏମିତି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପଜ୍ ମାରିକି ଅଳ୍ପ ଆପଣମାନଙ୍କୁ ଦେଖେଇକି ଆଉ ଟିକେ କରିଦେଲି। ପୁରା ଏଇ ସବୁ ହେୟାର୍ ମୋର ସବୁ ପୁରା ପକେଇଛି। ତ ଏମିତି କରିକି ମୁଁ ତାକୁ ପୁରା ରାତିଟା ରଖିକି ସକାଳେ ତାକୁ ଧୋଇବି ଚୁଟିଟା। ତ ଆଉ ବେଶୀ କିଛି କହିବାର ନାହିଁ। ପୁଅର ଭିଡ଼ିଓ ବି ମୁଁ ଆଣିପାରୁନି, ଆଣିବିନି ଆଉ ଆ ପରଠୁ, କାହିଁକିନା ମୁଁ ଶୁଣିଲି ଯେଉଁ ରିନାମା ଫ୍ୟାମିଲି ବ୍ଲଗ୍ ଅଛନ୍ତି, ତ ତାଙ୍କ ଝିଅର ଆସିବାରୁ ତ ତାଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗୁଛି, ଯେଉଁଟାକି ତ ମୁଁ ଜାଣିନଥିଲି। କିନ୍ତୁ ମୁଁ ଏ ବ୍ଲଗ୍ କେବଳ ମୋ ପୁଅ ପାଇଁ କାହିଁ ବନେଇଥିଲି, ଯେହେତୁ ପୁଅର ସବୁ ଜିନିଷ ଆଣିବା ପାଇଁ। ତ ଘରେ ତ ଆମେ ଦୁଇଟା ଲୋକ, ଭିଡ଼ିଓ କ'ଣ ବନେଇବି? ତ କିଛି ସେମିତି ନାହିଁ, ଦେଖିବା ଯାହା ପାରିବି, ଯଦି ବନେଇ ପାରିଲି ପାରିବି, ନାହିଁ ତ ନାହିଁ। କିଛି ନହେଲେ ସର୍ଟସ୍ ଭିଡ଼ିଓ ଛାଡ଼ିବି ଆଉ। ଦେନ୍ ଚାଲନ୍ତୁ, ଆଜି ଆଉ କିଛି କହୁନି। ମୁଁ ଏଇଟା ଗୁରୁବାର ଆଉ ଶୁକ୍ରବାରର ବ୍ଲଗ୍ ମିଶେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ କିଛି କହିବାର ନାହିଁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।